ଭାଜପାର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ ବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ। ଦଳୀୟ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାକୁ କର୍ମୀଙ୍କ ବିରୋଧ। କଲମପୁର ବ୍ଲକରେ ଗୋଷ୍ଠୀ କନ୍ଦଳର ପରିପ୍ରକାଶ। କଲମପୁର ବ୍ଲକ ସିଙ୍ଗାରୀ ଘାଟିରେ ଭାରତୀୟ ଜନତା ପାର୍ଟିର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ବନ ବିହାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମର ଆବାହକ ବରିଷ୍ଠ କର୍ମୀ ବିଜୟ ପଣ୍ଡାଙ୍କ ସଭାପତିତ୍ୱରେ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧର୍ମଗଡ଼, କୋକସରା ଏବଂ କଲମପୁର ବ୍ଲକର ଶତାଧିକ କର୍ମୀ ଯୋଗ ଦେଇଥିବା ବେଳେ ଜିଲ୍ଲା ସ୍ତରରୁ ମଧ୍ୟ କେତେକ ବରିଷ୍ଠ କର୍ମକର୍ତ୍ତା ଯୋଗ ଦେଇଥିଲେ। ଜନାର୍ଦ୍ଦନ ପଣ୍ଡା, ବଦ୍ରି ପଟ୍ଟନାୟକ, ଭାରତ ଦେଓ, ବିଜୟଦେବ ସାହୁ, ସୁଶାନ୍ତ ରାଉତ ପ୍ରମୁଖ ଆଗାମୀ ଦିନରେ ହେବାକୁ ଥିବା ଜିଲ୍ଲା ପରିଷଦ ନିର୍ବାଚନରେ ବିଜୟୀ ହେବାକୁ ହେଲେ ଦଳୀୟ ସଂଗଠନକୁ ସୁଦୃଢ଼ କରିବାକୁ ହେବ ଏବଂ ସମସ୍ତେ ମିଳିତ ଭାବେ କାର୍ଯ୍ୟ କରିବା ଉଚିତ ବୋଲି ବକ୍ତବ୍ୟ ପ୍ରଦାନ କରିଥିଲେ।
ଭାରତୀୟ ଜନତା ପାର୍ଟିର ବନବିହାର କାର୍ଯ୍ୟକ୍ରମ ଗୋଟେ ପରମ୍ପରା ଭିତରେ ଆସୁଛି। ତ ସେଇ ଦୃଷ୍ଟିକୋଣରୁ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏଇଟା ଗୋଟେ କାର୍ଯ୍ୟକର୍ତ୍ତାର ବନ୍ଧୁ ମିଲନ ଥିଲା, ଯାହାକୁ କି ଆମେ ବନବିହାର ବୋଲି କହୁଛୁ। ସେଥିପାଇଁ ସମସ୍ତ ଧର୍ମଗଡ଼ ସ୍ତରୀୟ ସମସ୍ତ କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି।
କ'ଣ ସବୁ ଆଲୋଚନା?
ଆଲୋଚନା ଭବିଷ୍ୟତ ସଂଗଠନର ପନ୍ଥା, ଭଲ ଭବିଷ୍ୟତରେ ସଂଗଠନକୁ ସୁଦୃଢ଼ କରିବାର ପାଇଁ ସମସ୍ତେ କାର୍ଯ୍ୟକର୍ତ୍ତା ନିଜ ନିଜର ମତାମତ ଦେଲେ ଏବଂ ସମସ୍ତଙ୍କର ଭ୍ୟୁ ଯେ ସଂଗଠନକୁ ବହୁତ ସୁଦୃଢ଼ ଏବଂ ବହୁତ ମଜବୁତ କରିକିରି ଆଗାମୀ ନିର୍ବାଚନରେ, ଜିଲ୍ଲା ପରିଷଦ ନିର୍ବାଚନ ଆସୁଛେ, ମ୍ୟୁନିସିପାଲିଟି ନିର୍ବାଚନ ଆସୁଛେ, ସେଇ ନିର୍ବାଚନକୁ କାର୍ଯ୍ୟକର୍ତ୍ତାମାନେ ସାମ୍ନା କରିବେ, ସେଥିପାଇଁ ହିଁ ଏ ଆଲୋଚନାଟା ହେଇଥିଲା।
ଭାରତୀୟ ଜନତା ପାର୍ଟିର ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଗୋଟେ ସମସ୍ତଙ୍କର ଗୋଟେ ବୈଠକ ହେଇଥିଲା। ଗୋଟେ ବଣଭୋଜି ଉଦ୍ଦେଶ୍ୟରେ ହେଇଥିଲା। ସମସ୍ତେ ଆଜି ବହୁତ ଲୋକ ଆସିଥିଲେ, ପ୍ରାୟ 300 ଜଣ ଆସିଥିଲେ। ଆଉ ଭାରତୀୟ ଜନତା ପାର୍ଟି କେନ୍ତା କରି ମଜବୁତ କରାଯିବ ଆଗାମୀ ଦିନରେ, ସେଇଟା ସେ ବିଷୟରେ ସେ ଆଲୋଚନା ହେଇଥିଲା।
କିଛିଦିନ ତଳେ ଦଳର ମଣ୍ଡଳ ସଭାପତି ନିର୍ବାଚନ ପ୍ରକ୍ରିୟାକୁ କେତେକ ଦଳୀୟ କର୍ମୀ ବିରୋଧ କରିଥିଲେ। ଏ କାର୍ଯ୍ୟକ୍ରମରେ କେତେକ ନେତୃମଣ୍ଡଳୀ ଏବଂ କଲମପୁର ବ୍ଲକର କେତେକ ଦଳୀୟ କର୍ମକର୍ତ୍ତାଙ୍କ ଅନୁପସ୍ଥିତି ଦଳୀୟ ଗୋଷ୍ଠୀ କନ୍ଦଳର ପରିପ୍ରକାଶର ଆଭାସ ଦେଇଥିବା ବେଳେ କର୍ମୀ ମହଲରେ ଚର୍ଚ୍ଚାର ବିଷୟ ହୋଇଥିଲା।
ବନବିହାର କାର୍ଯ୍ୟକ୍ରମ କଲମପୁର ଦୁଇଟା ଜୋନ୍ ଟୋଟାଲ ବ୍ଲକର ନେତୃତ୍ୱରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସବୁ କର୍ମୀମାନକେ, ବୁଥ ସ୍ତରୀୟ କର୍ମୀ ପର୍ଯ୍ୟନ୍ତ ଡକାଯାଇଥିଲା। ଆଜିର ଉଦ୍ଦେଶ୍ୟ ହେଲା, ଦଳୀୟ କାର୍ଯ୍ୟକ୍ରମ ଯେନ୍ଟା ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଥିଲା, ତାର ଉପରେ ଯେନ୍ ମନମାନି ହଉଛେ, ତାର ବିରୋଧରେ ତଥା ଆମେ କେନ୍ତା କରି ଯେତିକି ବରିଷ୍ଠ କାର୍ଯ୍ୟକର୍ତ୍ତା, ପୁରୁଣା କାର୍ଯ୍ୟକର୍ତ୍ତା ଅଛୁ, ଆମେ ଏକତା ହେଇକରି ଗୋଟେ ଠାନେ ରହେମା ଆଉ ଯେନ୍ ଦଲାଲଗିରି ଆଉ ଗୋଷ୍ଠୀ ବିବାଦ ସୃଷ୍ଟି କରୁଛେ, ତାକେ କେମିତି କରି ଦଳରୁ ଭାଙ୍ଗମା। ଗୋଷ୍ଠୀ ବିବାଦକେ ଭାଙ୍ଗବା ଲାଗି ଏକା ଆଜିର କାର୍ଯ୍ୟକ୍ରମ। ଆମର ଗୋଷ୍ଠୀ ନାହିଁ, ଆମେ ସାମୂହିକ। ଆଉ ଯେନ୍ ମନକେ ଗୋଷ୍ଠୀ ବିବାଦ ସୃଷ୍ଟି କରାଯାଉଛି ଯେମାନକେ ନେଇକରି, ସେମାନକେ କେନ୍ତା କରି ଆମେ ଠିକ୍ ଆମର ମୁଖ୍ୟ ସ୍ରୋତକେ ଆଣମା ଆରୁ ତାଙ୍କର ଯେନ୍ ନେତୃତ୍ୱ ନେଉଛନ୍ ଗୋଷ୍ଠୀ ବିବାଦ କରବା ଲାଗି, ତାଙ୍କର ପର୍ଦ୍ଦାଫାଶ କର୍ମା ରାଜ୍ୟ କିମ୍ବା କେନ୍ଦ୍ର ଆଗରେ, ସେ ଯୋଜନା ନେଇକରି ଆଜିର ବନଭୋଜା କାର୍ଯ୍ୟକ୍ରମ ହେଇଛେ।
କଲମପୁରରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।